ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ବିଛା ଲଗ୍ନ ଏବଂ ବିଛା ରାଶିମାନଙ୍କ ପାଇଁ ଜୁନ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣଙ୍କ ଯୋଉ ଲଗ୍ନେଶ ଅଛନ୍ତି ମଙ୍ଗଳ, ଆପଣଙ୍କର ଏବେ ପଞ୍ଚମ ସ୍ଥାନରେ ଅଛନ୍ତି ଏବଂ ସେ 26 ଜୁନ ପର୍ଯ୍ୟନ୍ତ ପଞ୍ଚମ ସ୍ଥାନରେ ରହିବେ ଏବଂ ତାପରେ ସିଏ ଆପଣଙ୍କର 26 ଜୁନ ପରଠାରୁ ଆପଣଙ୍କର ଷଷ୍ଠ ସ୍ଥାନକୁ ଯିବେ ଏବଂ ନିଜ ଘରେ ରହିବେ। ତ ଆପଣଙ୍କର ଯଦି ମୁଁ କହିବି 26 ଜୁନ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ଆପଣ ସନ୍ତାନମାନଙ୍କ ପାଇଁ ଭଲ। ଆପଣ ନିଜର ସନ୍ତାନମାନେ ଉନ୍ନତି କରିବେ ଏ ସମୟରେ, କିମ୍ବା ନୂଆ ଆଇଡିଆ ବା କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିବ। ଆପଣ ଯଦି ଷ୍ଟୁଡେଣ୍ଟ, ଆପଣ ପାଇଁ ବହୁତ ବଢିଆ ସମୟ। ଆପଣ ପାଠ ପଢାରେ ମନ ଲାଗିବ, କନସେନ୍ଟ୍ରେସନ ପାୱାର ବଢିବ, ଏଇସବୁ ଜିନିଷ ପାଇଁ ଭଲ। ଆପଣ ଯଦି ସନ୍ତାନ ପ୍ଲାନିଂ ଏବେ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ସମୟରେ ସନ୍ତାନ ପ୍ଲାନିଂ କରିପାରିବେ, କିମ୍ବା ଆପଣଙ୍କ ସନ୍ତାନ ଏବେ ଯୋଗ ଯେହେତୁ ଅଛି, ସନ୍ତାନ ମଧ୍ୟ ପ୍ରାପ୍ତି ହେଇପାରେ ଏଇ ସମୟରେ। ତ ବହୁତ ଭଲ ସମୟ। ଏଇ ସମୟ ଆପଣଙ୍କର ଦେଖନ୍ତୁ, ହୁଏତ କୌଣସି ସେୟାର ମାର୍କେଟରେ ବିନିଯୋଗ କରିବା ପାଇଁ ଆପଣଙ୍କ ମନ ଯାଇପାରେ ଏଇ ସମୟରେ। ତ କିଛି ନୂଆ ଆଇଡିଆ, କ୍ରିଏଟିଭ ଆଇଡିଆ, ଏଇ ସବୁ ଜିନିଷ ଆପଣଙ୍କ ମନକୁ ଆସିବ। ବହୁତ ଭଲ ସମୟ, ତାର ଅପରଚ୍ୟୁନିଟି ଆପଣ ଫାଇଦା ଉଠାନ୍ତୁ 26 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ ଆପଣଙ୍କର। ବିଶେଷ କରି ଦେଖିବେ ଆପଣ ଷ୍ଟୁଡେଣ୍ଟ ମାନେ ମଧ୍ୟ ଯଦି ଅଛନ୍ତି, ଆପଣ ନିଜ ସନ୍ତାନ ମାନେ ଭଲ କରିବେ, ଅଗ୍ରସର କରିବେ ଏଇ ସମୟରେ। ଯଦି ତାଙ୍କ ସହିତ ଆପଣଙ୍କ ରିଲେସନ ଖରାପ ହେଇଛି, ତାଙ୍କ ସହିତ ଟ୍ୟୁନିଂ ବଢିବ ନିଜର ସନ୍ତାନ ମାନଙ୍କ ସହିତ। ତ ବହୁତ ଭଲ ସମୟ ଏ ସମୟଟି। 26 ଜୁନ ପରଠୁ, ମାନେ 27 ଜୁନ ପରଠାରୁ ଯୋଉ ସମୟ ରହିବ, ଯଦି ବା ମଙ୍ଗଳ ନିଜ ଘରେ ଥିବେ, ଯଦି ବା ସିଏ ଆପଣଙ୍କର ରୋଗ, ଷଷ୍ଠ ଘର ହଉଛି ଆପଣ ରୋଗ, ଋଣ, ଶତ୍ରୁ। ତ କୌଣସି ପାପ କିମ୍ବା କ୍ରୂର ଗ୍ରହ ଆପଣଙ୍କର ଷଷ୍ଠ ଘରରେ ରେଜଲ୍ଟ ଭଲ ଦେଇଥାନ୍ତି, ମାନେ ଶତ୍ରୁ ନାଶ କରିବା, ରୋଗ ନାଶ କରିବା, ଏସବୁ ଜିନିଷ ପାଇଁ ଭଲ। ତଥାପି ଯେହେତୁ ଲଗ୍ନେଶ ଆପଣଙ୍କର ଷଷ୍ଠ ଘରେ ଅଛନ୍ତି, ମୁଁ ଆପଣଙ୍କୁ ପରାମର୍ଶ ଦେବି ନିଜ ଶରୀର ଯତ୍ନ ନେବା ଦରକାର। 27 ଜୁନ ପରଠାରୁ ଲାଷ୍ଟ ମାସର ଲାଷ୍ଟ ଏଣ୍ଡ ଆଡକୁ ଶରୀର ଯତ୍ନ ନେବା ଆବଶ୍ୟକ ଏବଂ କାହା ସହିତ ବି ଆପଣ ଝଗଡା କରିବା ଦରକାର ଆବଶ୍ୟକ ନୁହେଁ। ଏ ସମୟରେ ଆପଣ ଶତ୍ରୁଙ୍କ ଠାରୁ ବଞ୍ଚିକି ରହିବା ଆବଶ୍ୟକ। ଯଦି ବିଶେଷ କରି ଦେଖିବେ, ମାସଟି ବହୁତ ବଢିଆ ସମୟ। କଣ ପାଇଁ ନା ବହୁତ ସପୋର୍ଟ କରୁଛି ଆପଣଙ୍କୁ। କିଛି ନୂଆ ଲର୍ଣ୍ଣିଂ ଆପଣ ନେଇପାରିବେ ଏ ସମୟରେ, କିଛି ନୂଆ ଶିଖିପାରିବେ ଏ ସମୟରେ, କ୍ରିଏଟିଭ ଆଇଡିଆ ଆପଣ ମନକୁ ଆସିବ। ଏସବୁ ଜିନିଷ ପାଇଁ ବହୁତ ଭଲ ସମୟ। ଦେଖନ୍ତୁ, ଶନି ଆପଣ ତୃତୀୟ ଘରେ ଥିଲେ, ଏବେ ଦେଖନ୍ତୁ ଆପଣ ଚତୁର୍ଥ ସ୍ଥାନରେ ଆସିଲେଣି ଏବଂ ସେ ନିଜ ଘରେ ଅଛନ୍ତି। ତ ନିଜ ଘରେ ରହି ସେ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି। ଦେଖନ୍ତୁ, ଶନି ଗୋଟେ ଘରେ 2.5 ବର୍ଷ ରହିବେ ତ, ଏବଂ ସେ ଧୀରେ ଧୀରେ ଆପଣ ଗୋଚର କରନ୍ତି। ତ ତାଙ୍କ ରେଜଲ୍ଟ ମାନେ ଫିଲ୍ ଆପଣ କରିବା ପାଇଁ ମାନେ ଟୋଟାଲ 2.5 ବର୍ଷ ଆପଣଙ୍କ ସମୟ ଅଛି। ତ ଯୋଉ ଶଶଯୋଗ ପାଇଁ ଯୋଉ ଫଳ କହିଲି ଆପଣଙ୍କର, ତ ତାର ରେଜଲ୍ଟ ତ ଆସିବ ନିଶ୍ଚିତ ଭାବରେ ଏବଂ ସିଏ ଆପଣଙ୍କର 2.5 ବର୍ଷ ପର୍ଯ୍ୟନ୍ତ ଆପଣ ତାର ଧୀରେ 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 ରେଜଲ୍ଟ ଆସୁଥିବ। କିନ୍ତୁ ଶନି ଯେହେତୁ କୌଣସି ମ୍ୟାଲିଫିକ ଗ୍ରହ ଏବଂ ଆପଣ ଚତୁର୍ଥ ଘରେ ରହି ତାଙ୍କ ଦୃଷ୍ଟି ଆପଣଙ୍କର ରହୁଛି ଦଶମ ଘରକୁ, ତ କର୍ମକ୍ଷେତ୍ରରେ ଆପଣ ଟିକେ ଷ୍ଟ୍ରେସ୍ ଫିଲ୍ କରିବେ। କର୍ମକ୍ଷେତ୍ରରେ ଯାହା ବି ଆପଣଙ୍କ ରେସ୍ପନ୍ସିବିଲିଟି ଆସୁଛି, ଯାହା ବି କାମ ଆସୁଛି, ଆପଣ ତାକୁ ଟୋଟାଲି ଅବହେଳା କରିବା ଠିକ ହବନି। ଆପଣ ଯୋଉ ଦିନ ଯାହା କାମ ଆସୁଛି ତାକୁ ଠିକ ସୁଚାରୁ ରୂପେ କାମ କରିବା ଆବଶ୍ୟକ। ତ କର୍ମକ୍ଷେତ୍ରରେ କୌଣସି ଅବହେଳା କରିବେନି। ବାକି ଦେଖିବେ ଯଦି ସୂର୍ଯ୍ୟ ଶନି ନିଜ ଘରେ ରହି ଆପଣ ଶଶ ନାମକ ପଞ୍ଚମହାପୁରୁଷ ଯୋଗ ନିର୍ମାଣ କରୁଛନ୍ତି, ତାର ପଜିଟିଭ ଇଫେକ୍ଟ ନିଶ୍ଚିତ ଭାବରେ ଆସିବ। କିନ୍ତୁ ମୁଁ ଖାଲି ଆପଣଙ୍କୁ ଏତିକି ସଜେସନ ଦେବି ଯେ କର୍ମକ୍ଷେତ୍ରରେ ଆପଣ କୌଣସି ବି ଅବହେଳା ଆପଣ କରନ୍ତୁ ନାହିଁ। ଗୁରୁ ଦେଖନ୍ତୁ, ଯିଏ ଆପଣଙ୍କ ଧନର କାରକ, ଦ୍ୱିତୀୟ ଘରର କାରକ, ସିଏ ଏବେ ପଞ୍ଚମ ଘରେ ନିଜ ଘରେ ଅଛନ୍ତି ଏବଂ ତାଙ୍କର ପଞ୍ଚମ ଦୃଷ୍ଟି, ଉଚ୍ଚ ଦୃଷ୍ଟି ଆପଣ ଭାଗ୍ୟ ସ୍ଥାନରେ। ତ ଗୁରୁଙ୍କର ଗୋଚର ବହୁତ ଭଲ ଆପଣଙ୍କ କୁଣ୍ଡଳୀ ପାଇଁ, ଯେହେତୁ ସିଏ ଆପଣଙ୍କର ଭାଗ୍ୟ ସ୍ଥାନ ଉଚ୍ଚ ଦୃଷ୍ଟିରେ ପୁଣି ଦେଖୁଛନ୍ତି, ଭାଗ୍ୟ ନିଶ୍ଚିତ ଭାବରେ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ ଏଇ ସମୟରେ। ଏବଂ ଦେଖନ୍ତୁ, ତାଙ୍କର ଆପଣଙ୍କର ପଞ୍ଚମ, ସପ୍ତମ, ଅଷ୍ଟମ, ନବମ, ତାଙ୍କର ନବମ ଦୃଷ୍ଟି ଆପଣଙ୍କର, ତାଙ୍କ ସପ୍ତମ ଦୃଷ୍ଟି ଆପଣଙ୍କର ଆୟ ସ୍ଥାନରେ, ଇନକମ ସ୍ଥାନରେ। ତ ନିଶ୍ଚିତ କିଛି ନୂଆ ସୋର୍ସ ଅଫ ଇନକମ ଆପଣ ଆଣିକି ଦେବେ। ଯଦି ବା କର୍ମକ୍ଷେତ୍ରରେ ଷ୍ଟ୍ରେସ୍ ଆପଣ ଫିଲ୍ କରିବେ, ତଥାପି କିଛି ନୂଆ ସୋର୍ସ ଅଫ ଇନକମ ଆପଣଙ୍କ ପାଖକୁ ଆସୁଥିବ। ଏବଂ ତାଙ୍କର ନବମ ଦୃଷ୍ଟି ଆପଣଙ୍କ ଲଗ୍ନରେ, ତ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ। ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ, ଆପଣଙ୍କ ମର୍ଯ୍ୟାଦା ବଢିବ, ଏସବୁ ଜିନିଷ ଆପଣଙ୍କୁ ଶୋ କରୁଛି। ତ ଗୁରୁର ଟ୍ରାନଜିଟ ବା ଗୋଚର ବହୁତ ଭଲ ଆପଣଙ୍କ ପାଇଁ। ପଞ୍ଚମ ସ୍ଥାନରେ ଅଛନ୍ତି, ପଞ୍ଚମର ଲର୍ଡ ପୁଣି, ଏବଂ ଆପଣଙ୍କର ଉଚ୍ଚ ଦୃଷ୍ଟି ନବମ ସ୍ଥାନରେ, ଭାଗ୍ୟ ସପୋର୍ଟ କରିବା, ପୁଣି ଆୟ ସ୍ଥାନରେ, ଏକାଦଶ ସ୍ଥାନରେ, ତ ଆୟ ବୃଦ୍ଧି ହେବା ଏବଂ ଆପଣଙ୍କ ଲଗ୍ନ ସ୍ଥାନରେ ସମ୍ମାନ ବୃଦ୍ଧି ହେବା। ତ ଗୁରୁଙ୍କ ଗୋଚର ବହୁତ ଭଲ, ଆପଣଙ୍କ ଲଗ୍ନେଶର ସ୍ଥିତି ମଧ୍ୟ ଭଲ ଅଛି। ସୂର୍ଯ୍ୟ ଦେଖନ୍ତୁ ଆପଣଙ୍କର ସପ୍ତମ ସ୍ଥାନରେ ଅଛି। ଦେଖନ୍ତୁ, ସୂର୍ଯ୍ୟ ଯେହେତୁ ସପ୍ତମ ସ୍ଥାନରେ ଅଛନ୍ତି, ଆପଣଙ୍କର ଲାଇଫ ପାର୍ଟନର, ଆପଣ ଯଦି ବିବାହ କରିଛନ୍ତି, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଟିକେ ସେଲ୍ଫ ରେସ୍ପେକ୍ଟିଭ ହେଇଥିବେ, କିଛି ଇଗୋ ଭାବନା ତାଙ୍କ ମନରେ ନିଶ୍ଚିତ ଭାବରେ ଆସିବ। ତ ତାଙ୍କ ପ୍ରତି ଯାହା ବି ଆପଣ ଡିଲ୍ କରୁଛନ୍ତି, ଟିକେ ଦେଖି ଚାହିଁ ଡିଲ୍ କରିବା ଆବଶ୍ୟକ।
ଯେହେତୁ ସେ ଟିକେ ସେଲ୍ଫ ରେସ୍ପେକ୍ଟିଭ ଆପଣଙ୍କର ସ୍ତ୍ରୀ କିମ୍ବା ସ୍ୱାମୀ ହେଇଥିବେ ଏଇ ସମୟରେ। ଦେଖନ୍ତୁ, ସେଭେନ୍ଥରେ ଯୋଉ ଲର୍ଡ ଅଛନ୍ତି ଶୁକ୍ର, ଆପଣଙ୍କର ଏବେ ଷଷ୍ଠ ସ୍ଥାନରେ ଅଛନ୍ତି। ତ ମାନେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଦେହ ଖରାପ ହେଇପାରେ। ଯଦି ଦେହ ଖରାପ ଅଛି, ଆପଣ ତାକୁ ନେଗ୍ଲେକ୍ଟ କରିବା ଆବଶ୍ୟକ ନୁହଁ ଏବଂ ତାଙ୍କ ସହିତ ଯେମିତି ଟ୍ୟୁନିଂ ମେଣ୍ଟେନ ରହିବ ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ଯେହେତୁ ସୂର୍ଯ୍ୟ ସେ ଜାଗାରେ ରହି ତାଙ୍କ ମନରେ ଟିକେ ଗର୍ବ ଭାବନା ବା ଇଗୋଇଷ୍ଟିକ ଟିକେ ସେ ହେଇଥିବେ। ରାହୁ ଷଷ୍ଠ ସ୍ଥାନରେ ଦେଖନ୍ତୁ, କୌଣସି ପାପ କିମ୍ବା କ୍ରୂର ଗ୍ରହ ଷଷ୍ଠ ସ୍ଥାନରେ ଗୋଚର ଖରାପ ନୁହଁ। ତ ରାହୁ ଷଷ୍ଠ ସ୍ଥାନରେ ଗୋଚର ମୁଁ କେବେ ବି ଖରାପ କହିବିନି। ଖାଲି କୌଣସି ଯଦି ଦେହ ଖରାପ ହଉଛି, ଆପଣ ପ୍ରପର ଆନାଲିସିସ୍ କରିବେ। ମାନେ ଗୋଟେ ଡକ୍ଟର, ରାହୁ କଣ ମନରେ ଇଲ୍ୟୁଜନ କ୍ରିଏଟ କରିଥାନ୍ତି, ମାନେ ଗୋଟେ ପ୍ରକାର ରୋଗ ହେଇଥାଏ ଆଉ ଗୋଟେ ପ୍ରକାର ଟ୍ରିଟମେଣ୍ଟ ହେଇଥାଏ। ତ ଆପଣ ଯଦି କୌଣସି ପ୍ରକାର ସେଭଳିଆ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ଆପଣ ପ୍ରପର ଆଉ ଥରେ ଚେକଅପ୍ କରିନେବା ଆବଶ୍ୟକ। କିନ୍ତୁ ରାହୁ ଷଷ୍ଠ ସ୍ଥାନରେ ଗୋଚର ଖରାପ ନୁହଁ। ଆପଣଙ୍କ ଶତ୍ରୁ ନାଶ ଏସବୁ ଜିନିଷ ଆପଣ କରିବେ। କେତୁ ଦ୍ୱାଦଶ ସ୍ଥାନରେ ଆପଣଙ୍କର ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଆପଣ ଯଦି ଆଧ୍ୟାତ୍ମିକ ପ୍ରଗତି ପାଇଁ ଚାହୁଁଛନ୍ତି, ତାହେଲେ ସମୟ ଆପଣଙ୍କର ଭଲ। ଦେଖନ୍ତୁ, ଆମେ ଡେଟ୍ ୱାଇଜ ପ୍ରେଡିକ୍ସନ କରିକି ନେବା, ତାପରେ ପୁଣି ଅଲଗା ଗ୍ରହମାନଙ୍କ ଉପରକୁ ମୁଁ ଆସିବି। ଯଦି ମୁଁ କହିବି 1ରୁ 3 ତାରିଖ, ମାସର ପ୍ରଥମ 3 ଦିନ, 1, 2 ଆଉ 3 ତାରିଖ ଦିନ ଆପଣଙ୍କର ଅଯଥା ଖର୍ଚ୍ଚ ହେଇପାରେ, ସେଥିପାଇଁ ଧ୍ୟାନ ଦେବା ଦରକାର। କିଛି ମେଡିକାଲରେ ମଧ୍ୟ ଖର୍ଚ୍ଚ ଶୋ କରୁଛି, ସେଥିପ୍ରତି ଧ୍ୟାନ ଦେବା ଦରକାର। ଯେମିତି ଦେହ ଆପଣ ଯଦି ଖରାପ ଅଛି, ତା ଟୋଟାଲି ନେଗ୍ଲେକ୍ଟ କରିବା ଆବଶ୍ୟକ ନୁହଁ। ଏବଂ କୌଣସି ଦ୍ୱାଦଶ ସ୍ଥାନ ହଉଛି ଆପଣଙ୍କର ଷଡଯନ୍ତ୍ରର, ତ ଆପଣଙ୍କର କର୍ମକ୍ଷେତ୍ରରେ କିଛି ଷଡଯନ୍ତ୍ର ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ଏବଂ ଯଦି କହିବି 4ରୁ 8 ତାରିଖ ଯୋଉ ସମୟ ରହିବ, 4ରୁ 8 ତାରିଖ ଦିନ ସମୟ ଭଲ। ଆପଣ ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ହେବ, ଆପଣ ନିଜେ ଜାଣିପାରିବେ ଆଗକୁ କଣ ଭୁଲ ହେଲା, ଆଗକୁ କଣ କରିବେ, ପ୍ଲାନିଂ କରିବେ, ତମ ସମୟ ଭଲ। 9ରୁ 12 ତାରିଖ ଯୋଉ ସମୟ ରହିଲା, ଆପଣଙ୍କର ଫାଇନାନ୍ସିଆଲ ଗେନ୍ ପାଇଁ ଭଲ। ଦେଖିବେ, ଏଇ ସମୟରେ ଆପଣ କୁଣ୍ଡଳୀ ଯଦି ଷ୍ଟ୍ରେନ୍ଥ ଥିବ, ଆପଣ ନିଶ୍ଚିତ ଭାବରେ କିଛି ଟଙ୍କା ଆପଣଙ୍କ ପାଖକୁ ଆସିପାରେ ଏଇ ସମୟରେ। ଆପଣ ମନି ପର୍ସ ନିଶ୍ଚିତ ଭାବରେ ଏଇ ସମୟରେ ମାନେ କିଛି ପଇସା ଆସିପାରେ ଏଇ ସମୟରେ। କିମ୍ବା ଫ୍ୟାମିଲିର ଆପଣ ଦେଖ, ଦ୍ୱିତୀୟ ଘର ହଉଛି ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ। ତ ହୁଏତ କୌଣସି ଆପଣଙ୍କର ଘରେ କିଛି ଗେଟ୍ ଟୁଗେଦର ହେଇପାରେ, ଘରକୁ ଆପଣ ଯାଇପାରନ୍ତି କିମ୍ବା ଭଲ ଖାଇବାକୁ ଆପଣଙ୍କୁ ଏ ସମୟରେ ମିଳିପାରେ। ଧନର ଆଗମନ ପାଇଁ ମଧ୍ୟ ଭଲ ସମୟ। ତ ଏ ମାସର ଯଦି ବେଷ୍ଟ ଦିନ କହିବେ ଟଙ୍କା ଆଗମନ ପାଇଁ, ତାହେଲେ ମୁଁ କହିବି ଆପଣଙ୍କୁ ଆପଣଙ୍କର 9ରୁ 12 ତାରିଖ ପର୍ଯ୍ୟନ୍ତ ଯୋଉ ସମୟ ରହିବ। ତାପରେ 13ରୁ 17 ତାରିଖ ଯୋଉ ସମୟ ରହିବ, ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଯାଇଛି ତାକୁ ଇମ୍ପ୍ରୁଭ କରିପାରିବେ, କିମ୍ବା ପଡୋଶୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି ତାକୁ ଇମ୍ପ୍ରୁଭ କରିପାରିବେ। ଛୋଟ ଯାତ୍ରାର ଚାନ୍ସେସ୍ ଅଛି, ଆପଣ ହୁଏତ କୌଣସି ଛୋଟ ଯାତ୍ରା ଆପଣ ଏଇ ସମୟରେ କରିପାରନ୍ତି। 18ରୁ 22 ତାରିଖ ଯୋଉ ସମୟ ରହିଲା, 18ରୁ 22 ତାରିଖ ଯୋଉ ସମୟ ରହିଲା, ଆପଣ ମାଙ୍କ ସହିତ ଟ୍ୟୁନିଂ ବଢିବ। ଆପଣ ହୁଏତ କୌଣସି ଘର ତିଆରି କରିବାର ପ୍ଲାନିଂ ଆପଣ କରିପାରନ୍ତି। ଯୋଉଠି ବି ରହିବେ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ, ସମୟ ଭଲ। ତାପରେ 23ରୁ 26 ତାରିଖ ଯୋଉ ସମୟ ରହିଲା, ନିଜର ସନ୍ତାନ ମାନଙ୍କ ପାଇଁ ସମୟ ଭଲ। ଆପଣ ସନ୍ତାନ ଅଗ୍ରସର କରିପାରିବେ ଏଇ ସମୟରେ, ତାଙ୍କ ସହିତ ଟ୍ୟୁନିଂ ବଢିବ। କିମ୍ବା ଆପଣ ଯଦି ନିଜେ ଷ୍ଟୁଡେଣ୍ଟ ଭିଡିଓ ଦେଖୁଛନ୍ତି, ଆପଣଙ୍କର ଇଣ୍ଟୁଇସନ କାମ କରିବ, ଆପଣ ପାଠ ପଢାରେ ମନ ଲାଗିବ ଏଇ ସମୟରେ, ନୂଆ କ୍ରିଏଟିଭ ଆଇଡିଆ ଆପଣଙ୍କ ମନକୁ ଆସିବ, ତ ସମୟ ବହୁତ ଭଲ। ତା ପରବର୍ତ୍ତୀ ସମୟ ଯୋଉ ରହିବ 27, 28, 29, 30, ଦେଖନ୍ତୁ ଏଠି ଲେଖିଛି ସତର୍କ ରହିବା ପାଇଁ। ଏଇ ସମୟରେ ଆପଣ କାହା ସହିତ ବି ଝଗଡା କରିବେନି, ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି ଏବଂ ନିଜର ଶରୀର ଯତ୍ନ ନେବେ। ଏତିକି ଆପଣ ପ୍ରିକସନ ନେବା ଦରକାର। କିନ୍ତୁ ଲୋନ ନେବା ପାଇଁ ସମୟ ଭଲ, ଲୋନ ନେଇପାରିବେ 27, 28, 29, 30 ତାରିଖ। କିମ୍ବା ମାମୁଁ ମାଉସୀଙ୍କ ଠାରୁ କିଛି ସାହାଯ୍ୟ ମିଳିପାରେ, କିମ୍ବା କିଛି ପଜିଟିଭ ହେଲ୍ପ କିମ୍ବା ପଜିଟିଭ ନ୍ୟୁଜ ଆପଣଙ୍କ ପାଖକୁ ମାମୁଁ ମାଉସୀଙ୍କ ପଟୁ ଆସିପାରେ। ଦେଖନ୍ତୁ, ଓଭରଅଲ ଯଦି ସ୍ୱାସ୍ଥ୍ୟ ପାଇଁ କହିବି ମାସଟି, ତାହେଲେ 27, 28, 29 ଓ 30 ତାରିଖ ଦିନ ଆପଣ ସ୍ୱାସ୍ଥ୍ୟ ପାଇଁ ଯତ୍ନବାନ ହେବା ଆବଶ୍ୟକ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ସମୟ ବହୁତ ଭଲ, ସେମାନଙ୍କ ପାଇଁ ସମୟ ବହୁତ ବଢିଆ ଅଛି। ସେମାନଙ୍କ ମନ କନସେନ୍ଟ୍ରେସନ ପାୱାର ବଢିବ, ତାଙ୍କର ପାଠପଢାରେ ମନ ଲାଗିବ, କିଛି ଅସୁବିଧା ନାହିଁ। ଲଭ ରୋମାନ୍ସ ପାଇଁ ଯଦି ମତେ କହିବେ, ତାହେଲେ 23ରୁ 26 ତାରିଖ ଆପଣ ଲଭ ରୋମାନ୍ସ ପାଇଁ ସମୟ ଭଲ, 23ରୁ 26 ତାରିଖ। ମ୍ୟାରେଜ ପାଇଁ ଯଦି କହିବେ, ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। ଯଦି ବା ଆପଣଙ୍କର ସେଭେନ୍ଥ ଲର୍ଡ ସିକ୍ସ ହାଉସରେ ଅଛନ୍ତି, ତଥାପି ମୁଁ କହିବି ମ୍ୟାରେଜର ପ୍ରସ୍ତାବ ଆସିପାରେ ସମୟରେ। ଜବ୍ ପାଇଁ ଯଦି କହିବେ, ଚାକିରି ପାଇଁ ଯଦି ମତେ କହିବେ, ମୁଁ କହିବି ଆପଣଙ୍କୁ ଯେହେତୁ ଶନି ଆପଣଙ୍କ ଦୃଷ୍ଟି ଦଉଛନ୍ତି, ତ କର୍ମକ୍ଷେତ୍ରରେ ଟୋଟାଲି ଆପଣ ଅବହେଳା କରିବା ଠିକ ହବନି। ଜବ୍ ପାଇଁ ଏଭରେଜ ସମୟ ମୁଁ କହିବି। ବିଜନେସ ପାଇଁ ମଧ୍ୟ ଆପଣ ସମୟ ଭଲ, ବିଜନେସରେ ଆପଣ ରିସ୍କ ନେଇପାରିବେ ଏ ସମୟରେ। ଯେହେତୁ ଶନି ଦେଖୁଛନ୍ତି, ଗୁରୁଙ୍କର ମାନେ ଅଛି, ଆପଣ ନେଇପାରିବେ, କିନ୍ତୁ ବେଶୀ ବଡ ଇନଭେଷ୍ଟମେଣ୍ଟରୁ ଆପଣ ଟିକେ ରିସ୍କ ନେବା ପୂର୍ବରୁ ଆପଣ ଭାବି ଚିନ୍ତି ଡିସିଜନ ନେବା ଦରକାର। ଅମାବାସ୍ୟା ଅଛି 29 ତାରିଖ ଦିନ। ଆପଣ କୁଣ୍ଡଳୀ ଯଦି ରାହୁ ଖରାପ ଥିବେ କିମ୍ବା ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଏବେ ରାହୁଙ୍କ ଷଷ୍ଠ ସ୍ଥାନରେ ଗୋଚର ବିଶେଷ କିଛି ଖରାପ ନୁହଁ, କିନ୍ତୁ ଆପଣଙ୍କ କୁଣ୍ଡଳୀରେ ଯଦି ରାହୁଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ଅମାବାସ୍ୟା ଦିନ ମାନେ 29 ତାରିଖ ଦିନ ବହିବା ଜଳରେ ନଡ଼ିଆ ଭସେଇ ପାରିବେ ରାହୁ ଶାନ୍ତି ପାଇଁ, କିମ୍ବା ଆପଣ ଯଦି ନଡ଼ିଆ ଭସେଇ ପାରୁନାହାନ୍ତି, ନଡ଼ିଆକୁ କୌଣସି ମନ୍ଦିରରେ ରଖିପାରିବେ, କିମ୍ବା ବିଷ୍ଣୁ ସହସ୍ରନାମ ଆପଣ ନାମ କରିପାରିବେ। ଆପଣଙ୍କ କୁଣ୍ଡଳୀରେ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଦେଖନ୍ତୁ ଚନ୍ଦ୍ରମା ଆପଣଙ୍କର ନବମର କାରକ, ମାନେ ଆପଣଙ୍କର ଭାଗ୍ୟର କାରକ। ଯଦି ଆପଣଙ୍କର ଚନ୍ଦ୍ରମା ପୀଡ଼ିତ ଥିବେ, ଭାଗ୍ୟ ସପୋର୍ଟ ନ କରିବା, ଏସବୁ ଜିନିଷ ଆପଣଙ୍କୁ ଶୋ କରିବ। ତ ଆପଣ ଯଦି ଚନ୍ଦ୍ରମାକୁ ଠିକ କରିବା ପାଇଁ ଚାହୁଁଛନ୍ତି କିମ୍ବା ଚନ୍ଦ୍ରମାଙ୍କ ପାଇଁ ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ 12 ଆଉ 26 ତାରିଖ ଦିନ। ଆପଣ ଏଇ ଦିନ ଉପବାସ କରି ଶିବ ଠାକୁରଙ୍କର କୌଣସି ମନ୍ତ୍ର ଆପଣ ପାଠ କରିପାରିବେ। ଆପଣଙ୍କ କୁଣ୍ଡଳୀ ଯଦି ମଙ୍ଗଳ ଖରାପ, ଦେଖନ୍ତୁ ମଙ୍ଗଳ ହିଁ ଆପଣଙ୍କ ଲଗ୍ନେଶ, ଠିକ ଅଛି। ତ ଆପଣଙ୍କ ପାଇଁ ବିନାୟକ ଚତୁର୍ଥୀ, ସଂକଷ୍ଟି ଚତୁର୍ଥୀ, ଯଦି ମଙ୍ଗଳ ପୀଡ଼ିତ ଥିବେ ଆପଣଙ୍କ କୁଣ୍ଡଳୀରେ ତାହେଲେ ବହୁତ ଭଲ ଭଲ ରେଜଲ୍ଟ ଦବ। ଯଦି ଆପଣ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ କରୁଛନ୍ତି 3 ଆଉ 17 ତାରିଖ ଦିନ ଭଗବାନ ଗଣେଶ ଠାକୁରଙ୍କ ବ୍ରତ, ତ ଆପଣ ଏଇ ଦିନ ଉପବାସ କରିବା, ବ୍ରତ କରି ଆପଣ ଗଣେଶ ଠାକୁରଙ୍କ କୌଣସି ମନ୍ତ୍ର ପାଠ କରିପାରିବେ ଏଇ ଦିନ। ଯଦି ଆପଣ କୁଣ୍ଡଳୀରେ ମଙ୍ଗଳ ଖରାପ ଥିବେ, କଣ ପାଇଁ ନା କୁଣ୍ଡଳୀରେ ମଙ୍ଗଳ ହଉଛି ଆପଣଙ୍କର ଲଗ୍ନେଶ। ଦେଖନ୍ତୁ କେତୁ ଶାନ୍ତି ପାଇଁ ଆପଣ ବୁଲା କୁକୁରଙ୍କୁ ଖାଇବା ଦେଇପାରିବେ। ଯେହେତୁ ଶନି ଯଦି ବା ନିଜ ଘରେ ଅଛନ୍ତି ଏବଂ ଶଶ ନାମକ ପଞ୍ଚମହାପୁରୁଷ ନିର୍ମାଣ କରୁଛନ୍ତି, ଯଦି ବି ଆପଣ ଫିଲ୍ କରିପାରିବେ ଯେ କର୍ମକ୍ଷେତ୍ରରେ କିଛି ଷ୍ଟ୍ରେସ୍ ଫିଲ୍ କରୁଛନ୍ତି ଆପଣ, ତାହେଲେ ଆପଣ ଶନି ମନ୍ଦିର ଶନିବାର ଦିନ ଯଦି ଯାଉଛନ୍ତି, ଶନିଙ୍କ ଯୋଉ ମନ୍ତ୍ର, ନବଗ୍ରହର ଯୋଉ ଶନିଙ୍କ ମନ୍ତ୍ର ଅଛି, ନୀଲାଞ୍ଜନ ସମାଭାସମ ରବିପୁତ୍ର ମେମାଗ୍ରଜମ ଛାୟା ମାର୍କଣ୍ଡ ସମ୍ଭୂତମ ତମ ନମାମି ଶନୀଶ୍ୱରମ, ଏ ମନ୍ତ୍ର ଯଦି କରୁଛନ୍ତି ତାହେଲେ ଭଲ। ଯେହେତୁ ସୂର୍ଯ୍ୟ ଆପଣଙ୍କ ସପ୍ତମ ସ୍ଥାନରେ ଅଛନ୍ତି ଏବଂ ଯଦି ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ କିଛି ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ସୂର୍ଯ୍ୟଙ୍କ ମନ୍ତ୍ର ଯୋଉ ଅଛି ଜପାକୁସୁମ ସଂକାଶମ କାଶ୍ୟପେ ମହାଦୁତିମ ତମରିମ ସର୍ବ ପାପଂ ପ୍ରଣତୋଷି ଦିବାକର, ଏ ମନ୍ତ୍ର କହି ଯଦି ସୂର୍ଯ୍ୟକୁ ପାଣି ଦଉଛନ୍ତି ତାହେଲେ ମଧ୍ୟ ଭଲ। ଦେଖନ୍ତୁ ଗୁରୁ ଆପଣଙ୍କ ସ୍ଥିତି ବହୁତ ବଢିଆ ଏବେ କୁଣ୍ଡଳୀରେ। ତ ଆପଣ ଯୋଉ ଗାଧଉଛନ୍ତି, ଗାଧୋଇବା ପାଣି ଯଦି ଟିକେ ହଳଦୀ ପକେଇ ଗାଧଉଛନ୍ତି ତାହେଲେ ଭଲ, ଆପଣ ଏବେ କରିବା କଥା। ଯଦି ଆପଣଙ୍କ ପାଖରେ ପୋଖରାଜ ମଧ୍ୟ ଅଛି ଏଇ ସମୟରେ ପିନ୍ଧୁଛନ୍ତି, ଯଦି କାଢି ଦେଇଛନ୍ତି ପିନ୍ଧିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣଙ୍କ କୁଣ୍ଡଳୀ ଯଦି ଗୁରୁ ତା ପୂର୍ବରୁ ପୋଖରାଜ ପିନ୍ଧିବା ପୂର୍ବରୁ ଟିକେ ଗୁରୁର ବିବେଚନା କରିନେବେ ଆପଣଙ୍କ କୁଣ୍ଡଳୀରେ ଗୁରୁ କୋଉ ସ୍ଥିତିରେ ଅଛନ୍ତି। କିନ୍ତୁ ଏବେ ଗୋଚରରେ ଗୁରୁଙ୍କ ସ୍ଥିତି ବହୁତ ବଢିଆ ଅଛି, ତ ଆପଣ ପୋଖରାଜ ଯଦି ଧାରଣ କରିପାରିବେ ମଧ୍ୟ ସମୟ ଭଲ। ତ ଏଇଟା ଥିଲା ଆପଣଙ୍କର ଜୁନ ମାସ ପାଇଁ ରାଶିଫଳ। ଦେଖନ୍ତୁ ଓଭରଅଲ ସମୟ ବହୁତ ବଢିଆ, 26 ତାରିଖ ପର୍ଯ୍ୟନ୍ତ ବହୁତ ବଢିଆ, ତାପରେ ଟିକେ ସତର୍କ ରହିବା ଆବଶ୍ୟକ। ତ ଏଇଟା ଥିଲା ଆପଣଙ୍କର ପାଇଁ ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।